ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟ 9 ଅଧ୍ୟାୟ। ଏ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣରେ ପୁଣ୍ୟତା ଅର୍ଜନ କରନ୍ତି, କାରଣ ମହାକାର୍ତ୍ତିକ ମାସ। ପୁଣ୍ୟ ଯେତେବେଳେ ଅର୍ଜନ କରନ୍ତି, ସମସ୍ତେ ଜାଣନ୍ତି ଆମେ କିଛି ପୁଣ୍ୟ ଅର୍ଜନ କରିବା। ପୁଣ୍ୟ ପ୍ରତି ସମସ୍ତଙ୍କର ଲକ୍ଷ୍ୟ ଥାଏ। କେତେବେଳେ ପ୍ରଭୁଙ୍କ ଦର୍ଶନରେ ପୁଣ୍ୟ କରନ୍ତି, କେତେବେଳେ ଦାନ ଧର୍ମ କରି ପୁଣ୍ୟ କରନ୍ତି, କେତେବେଳେ ଅନ୍ୟର ପର ଉପକାର କରି ପୁଣ୍ୟ କରନ୍ତି, ଅନ୍ୟର କେତେବେଳେ ସେବା କରି ପୁଣ୍ୟ କରନ୍ତି। ପୁଣ୍ୟ ଅର୍ଜନ ମାଧ୍ୟମ ଅନେକ। କାହିଁକି ମଣିଷ ଜାଣିଛି, ଯେତେବେଳେ କେହି ସାଥୀ ଦିଅନ୍ତି ନାହିଁ, ସେତେବେଳେ କିଏ ସାଥୀ ଦିଏ ନା ଧର୍ମ ହିଁ ସାଥୀ ଦିଏ। ଯେଉଁ ଧର୍ମକୁ ପାଳନ କରିଥିବେ, ଧର୍ମ ବଳରେ ପୁଣ୍ୟ ଅର୍ଜନ କରିଥିବେ, ସେଇ ଧର୍ମ କେବଳ ସାଥୀ ଦେଇଥାନ୍ତି, ଆଉ ତା ଛଡ଼ା କେହି ସଂସାରରେ ସାଥୀ ଦିଅନ୍ତି ନାହିଁ। ଯେତେବେଳେ କେହି ନ ଦେବେ, ସେତେବେଳେ ଧର୍ମ ହିଁ ଦେଇଥାଏ। ଧନ ସମ୍ପତ୍ତି ନଷ୍ଟ କରି ଯେଉଁ ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି, ଧନ ସମ୍ପତ୍ତିକୁ ନଷ୍ଟ କରିପାର, କିନ୍ତୁ ଧର୍ମକୁ ନଷ୍ଟ ହେବାକୁ ଦିଅ ନାହିଁ। କେହି ମଣିଷ ଦିଅନ୍ତି ନାହିଁ। ଆହା, ଅପୂର୍ବ! ସେଇ ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମର ଦେବତାଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ମନ ଭିତରେ ଧାର୍ମିକ ଭାବନା ନେଇ ଚୁନରା ସେବକ ଉପନୀତ ହେଲେଣି ଅଁଳା ବେଢ଼ାର ନିମ୍ନ ଭାଗରେ। ଏଇ ସମୟ ଆସିଗଲେ, ଅପରାହ୍ନର ସମୟ ଆସିଗଲେ, ସମସ୍ତ ପକ୍ଷୀମାନେ ଯେତେବେଳେ ନିଜ ବସାକୁ ବାହୁଡ଼ିଛନ୍ତି, ସେଇ ମୁହୂର୍ତ୍ତ ଗୋଧୂଳି ବେଳା ବୋଲି କୁହାଯାଏ। ଅତ୍ୟନ୍ତ ଆନନ୍ଦଦାୟକ ଆକର୍ଷଣୀୟ ଦୃଶ୍ୟ ଗ୍ରାମମାନଙ୍କରେ। ଗାଈମାନେ ଫେରୁଥିବେ ଯେତେବେଳେ ନିଜ ନିଜ ଗୁହାଳକୁ, ସେ ଦାଣ୍ଡର ଧୂଳି, ସେ ଦୃଶ୍ୟ, ସୂର୍ଯ୍ୟଙ୍କର ଅସ୍ତଗାମୀ ମନ ଭିତରେ ଏକ ଆନନ୍ଦ ଭରିଦିଏ, ମନ ଭିତରେ ଏକ ଭକ୍ତିର ଧାରା ସୃଷ୍ଟି କରିଦିଏ। ସେଇ ଭକ୍ତି ବଳରେ, ପୁଣ୍ୟ ବଳରେ ହିଁ ଆମେ ଧର୍ମକୁ ପାଳନ କରୁ। ମଣିଷ ଧନକୁ ସବୁ ସୁଖର ସାଧନ ମନେ କରେ। ଧନ ଅଛି ତ ମୋର କିଛି ଅଭାବ ନାହିଁ, ଅସୁବିଧା ନାହିଁ। ପ୍ରତ୍ୟେକ ମଣିଷ ଧନକୁ ସବୁ ସୁଖର ସାଧନ ମନେ କରନ୍ତି, କିନ୍ତୁ ଅସତ୍ୟ, ଅଜ୍ଞାନ, ତାହା କେବେ ସତ୍ୟ ନୁହଁ। ସବୁ ସୁଖର ସାଧନ ଧନ ନୁହଁ, ଧର୍ମ। ସବୁ ସୁଖ ଯେତେ ପ୍ରକାର, ଯେତେ ମାଧ୍ୟମରେ ସୁଖ ପ୍ରାପ୍ତି ହେବେ, ପ୍ରତ୍ୟେକ ସୁଖର ଧନ ହେଉଛି ବା ସବୁ ସୁଖର ସାଧନର ଧନ ନୁହଁ, ଧର୍ମ। ତେଣୁ କୁହାଗଲା, ସବୁ ସୁଖର ସାଧନ ଧନ ନୁହଁ, ଧର୍ମ ହିଁ ସାଧନ। ମାନବ ସୃଷ୍ଟିର ସଞ୍ଚାଳନ ପାଇଁ ଭଗବାନ ଯେଉଁ ବିଧି ବିଧାନ କରିଛନ୍ତି, ଆଉ ଜଣେ ଚୁନରା ସେବକ ଯାଇ ପହଞ୍ଚିଗଲେ ନିଜ ସଙ୍ଗରେ ତାଙ୍କର ଭକ୍ତମାନଙ୍କର ଆଜିର ପତାକାମାନ ଯେଉଁ ନେଇଛନ୍ତି, ସେଇ ପ୍ରତ୍ୟେକଟି ପତାକାରେ ପ୍ରତ୍ୟେକଟି ଭକ୍ତଙ୍କର ବିଶ୍ୱାସ ରହିଛି, ଭକ୍ତି ବନ୍ଧା ଯାଇଛି। ସେ ପତାକା ଦେହରେ ଯେଉଁ ଭକ୍ତ ଦେଇଛନ୍ତି, ଯେଉଁ ମାନସିକଧାରୀମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ସେଇ ତାଙ୍କରି ପତାକାରେ କେବଳ ତାଙ୍କରି ଭାବ ହିଁ ବନ୍ଧା ଯାଇଛନ୍ତି। ସେଇ ଭାବକୁ ଖୋଲନ୍ତି କିଏ? ଭାବଗ୍ରାହୀ। ସମସ୍ତ ସୃଷ୍ଟି ଏ ମାନବର ସୃଷ୍ଟିର ଯେଉଁ ସଞ୍ଚାଳନ, ଭଗବାନ ଯେଉଁ ବିଧି ବିଧାନ କରିଛନ୍ତି, ତାହା ହିଁ ଧର୍ମ। ମନୁଷ୍ୟର ଧର୍ମ ସାଧାରଣ ଧର୍ମ। ଧର୍ମର ଗତି ସୂକ୍ଷ୍ମ। ସତ୍ୟ ହିଁ ଈଶ୍ୱରଙ୍କ ସ୍ୱରୂପ। ସତ୍ୟ ଈଶ୍ୱରଙ୍କର ସ୍ୱରୂପ। ମିଥ୍ୟା କେବେ ଈଶ୍ୱରଙ୍କର ସ୍ୱରୂପ ହେଇନଥାଏ। ମିଥ୍ୟା ଆପଣ ଜଣଙ୍କ ନାଁରେ କହିବେ, ଯାହା ଆଗରେ କହିବେ ସିଏ ଶ୍ରବଣ କରିବ। କିଛି ସମୟ ପାଇଁ ବିଶ୍ୱାସଯୋଗ୍ୟ ହୋଇଯାଇପାରେ, କିଛି ଦିନ ପାଇଁ ବିଶ୍ୱାସଯୋଗ୍ୟ ହୋଇଯାଇପାରେ କି ଆପଣ ଯାହା ପାଖରେ କହୁଥିବେ, ମିଥ୍ୟା କହୁଥିବେ, ସେ ଲୋକଙ୍କ ପାଖରେ ଆପଣାର ଆପଣ ହେଇଯାଇପାରନ୍ତି। ଚିରଦିନ ପାଇଁ ନୁହଁ, ଚିରଦିନ ପାଇଁ ନୁହଁ। ଦିନେ ନା ଦିନେ ସତ୍ୟର ପ୍ରକାଶିତ ହୋଇଥାଏ। ମିଥ୍ୟା ସବୁବେଳେ ଅନ୍ଧାର ଭିତରେ ରହିଥାଏ, ସତ୍ୟ ଆଲୋକ। ଦିନେ ନା ଦିନେ ଯେଉଁ ଲୋକ ପାଖରେ ଆପଣ ମିଥ୍ୟା ଆରୋପ କରୁଥିବେ, ସେଇ ଲୋକ କିଛି ଦିନ ପାଇଁ ଆପଣଙ୍କୁ ବିଶ୍ୱାସଯୋଗ୍ୟ ରଖିଥିବ। ଯେତେବେଳେ ଦିନେ ନା ଦିନେ ସେ ଆଲୋକରେ ଆଲୋକିତ ହେଇଯିବ, ସତ୍ୟର ଆଲୋକରେ ଆଲୋକିତ ହେଇଯିବ, ସେତେବେଳେ ସମ୍ପର୍କ ଛିନ୍ନ ପଡ଼ିଯିବ। ତେଣୁ ସତ୍ୟ ସର୍ବଦା ସତ୍ୟ, ଅସତ୍ୟ ସର୍ବଦା ଅସତ୍ୟ, ମିଥ୍ୟା ସର୍ବଦା ଅସତ୍ୟ। ତେଣୁ ମାନବ ଯେତେବେଳେ ଯେଉଁ ଧର୍ମକୁ ପାଳନ କରେ, ଚୁନରା ସେବକ ଆଜି ଉପରକୁ ଗଲେ, ଶ୍ରୀମନ୍ଦିରର ଉପରକୁ, ଅଗ୍ରଭାଗକୁ, ତାଙ୍କର ଧର୍ମ ମହାପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ କରିବେ, ଲାଗି କରିବେ, ଉଲାଗି କରିବେ, କୌଳିକ ବୃତ୍ତି। କିନ୍ତୁ ସେବା ମାଧ୍ୟମରେ ସେ ହିଁ ସମ୍ପନ୍ନ କରନ୍ତି। ତାଙ୍କର ଧର୍ମ ହେଉଛି ପତାକା ବାନ୍ଧିବା, ତାଙ୍କର କର୍ମ ହେଉଛି ପତାକା ବାନ୍ଧିବା, ଧ୍ୱଜା ବାନ୍ଧିବେ ପ୍ରତ୍ୟେକ ଦିନ 365 ଦିନ। ଯାହା ପରିବେଶ ଥାଉ ନା କାହିଁକି, ପାଗ ଥାଉ ନା କାହିଁକି, ପାଗ ସହିତ ୟାଙ୍କର ସମ୍ପର୍କ ନାହିଁ। ୟାଙ୍କର ସତ୍ୟତା ସହିତ, ସତ୍ୟ ପଛରେ ସେ ଯାଆନ୍ତି, ସତ୍ୟ ସହିତ ତାଙ୍କର ସମ୍ପର୍କ। ସତ୍ୟ ହେଉଛି ସେବା। ତେଣୁ ଭଗବାନଙ୍କ ପାଖରେ ସବୁ ସୁଖର ସାଧନ ଧନ ନୁହଁ, ଧର୍ମକୁ ମଣିବା କଥା। ସତ୍ୟ ହିଁ ଈଶ୍ୱରଙ୍କର ସ୍ୱରୂପ ବୋଲି ମଣିବା କଥା। ଯେତେବେଳେ ଦେଖିବେ ହରିଶ୍ଚନ୍ଦ୍ର ପତ୍ନୀକୁ ବିକ୍ରି କରି ସତ୍ୟ ନିର୍ବାହ କରିଥିଲେ, ଯାହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହୁଏ, ତାହା ସତ୍ୟ। ସମସ୍ତଙ୍କର କଲ୍ୟାଣ ହୁଏ ଏମିତି କିଛି କଥା କହିବେ, ଯାହାକୁ ବି କୁହନ୍ତୁ, ଅନ୍ୟର କ୍ଷତି ହେଉନଥିବ। ଜଣକର ହଉନା କାହିଁକି, ଅନେକ ନ ହଉ, ଜଣକର ହଉନା କାହିଁକି, ତାର କଲ୍ୟାଣ ହେଉଥିବ, ସେ ହିଁ ସତ୍ୟ, ସେ ହିଁ ସତ୍ୟ। ସତ୍ୟମ ଭୂତହିତମ ପ୍ରୋକ୍ତମ। ଶ୍ରୀକୃଷ୍ଣଙ୍କର ଅସତ୍ୟ ବଚନ ହିଁ ସତ୍ୟ, କାରଣ ତା ବହୁଜନ ହିତାୟ। ମହାଭାରତ ଦେଖୁନାହାନ୍ତି, ଯୁଦ୍ଧରେ ଅଶ୍ୱତ୍ଥାମା ହତ ବୋଲି ଶ୍ରୀକୃଷ୍ଣ ଯାହା କହିଲେ ତା ଅସତ୍ୟ। ଧର୍ମରାଜ ମଧ୍ୟ ଯେତେବେଳେ ଦେଖିବେ ଅସତ୍ୟ କହିଲେ, ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମା ହତ କଥା ଶୁଣି ଅସ୍ତ୍ର ତ୍ୟାଗ କଲେ, କୌରବମାନଙ୍କର ପରାଜୟ ହେଲା। ପାଣ୍ଡବମାନଙ୍କୁ ଅସତ୍ୟ କହିଲେ, ପାଣ୍ଡବମାନଙ୍କୁ ରାଜ୍ୟ ମିଳିଲା, ଦୁର୍ଯ୍ୟୋଧନକୁ ଭଗବାନ ପାପକର୍ମରୁ ରକ୍ଷା କଲେ। ଏ ସମସ୍ତ ଦୁର୍ଯ୍ୟୋଧନର କଲ୍ୟାଣ ହେଲା। କିନ୍ତୁ ଦ୍ରୋଣାଚାର୍ଯ୍ୟ ଦୈବୀ ଗୁଣ ସମ୍ପନ୍ନ ବ୍ରାହ୍ମଣ ହୋଇ ପାପୀ ଦୁର୍ଯ୍ୟୋଧନ ପକ୍ଷରୁ ଯୁଦ୍ଧ କରୁଥିଲେ। ଯୁଦ୍ଧ କରିବା ବ୍ରାହ୍ମଣର ଧର୍ମ ନୁହଁ। ଯଦି ବ୍ରାହ୍ମଣ ଯୁଦ୍ଧ କରିବ, ତାହେଲେ କେବଳ ନିଜର ଧର୍ମ ରକ୍ଷା ପାଇଁ। ମାଳାକୃତି ପତାକାକୁ ସେ ଉଲାଗି କରିବେ ବୋଲି ଚୁନରା ସେବକ ତାଙ୍କର ପ୍ରଥମ ସେବା ଏଇଠୁ ଆରମ୍ଭ କରିଥାନ୍ତି। ଏଇଠାରୁ ମାଳାକୃତି ପତାକାରୁ ତାଙ୍କର ସେବା, ପ୍ରଥମ ସେବା ଆରମ୍ଭ କରିଥାନ୍ତି। ତାଙ୍କର ଧର୍ମ କେଉଁଠୁ ଆରମ୍ଭ କରିବେ ତାହା ନିର୍ଦ୍ଦେଶ ଆସିଥାଏ, ଭାବନା ଭିତରେ ଆସିଥାଏ। ଦୁଇ ଜଣ ଚୁନରା ସେବକ, ଜଣେ ତଳୁ ଖୋଲିବା ଭିତରେ ଆଉ ଜଣେ ସେ ସମସ୍ତ ପତାକାକୁ ଉପରକୁ ନେଇକି ଯାଆନ୍ତି। ଗୋଟିଏ ହାତ ଭରା ପଡ଼ିଛି ଏବଂ ଗୋଟିଏ ହାତରେ ସେ ତାଙ୍କର ମାଳାକୃତି ପତାକା ଗଣ୍ଠି ଏବଂ ଫାଶକୁ ଖୋଲି ଅନ୍ୟ ଚୁନରା ସେବକଙ୍କ ହସ୍ତରେ ଅର୍ପଣ କରିଦେବେ। କାରଣ ଯେଉଁ ଭାବକୁ ନେଇ ସେମାନେ ଯାଇଛନ୍ତି ଚୁନରା ସେବକ, କାରଣ ମନ ଭିତରେ ତାଙ୍କର ଭାବ ଅଛି ନା। ମଣିଷ ଶରୀରରେ ସବୁବେଳେ ହିଁ ଭାବ ଉତ୍ପନ୍ନ ହୋଇଥାଏ, ତା ଛଡ଼ା କିଛି ନୁହଁ। ଚୁନରା ସେବକ ଆଜି ମନ୍ଦିରର ଶୀର୍ଷ ଭାଗରେ ରହି ସେବା କରୁଛନ୍ତି, କିନ୍ତୁ ଯେଉଁ ସ୍ଥାନରେ ସେ ଦଣ୍ଡାୟମାନ ଅଛନ୍ତି ସମଗ୍ର ପଞ୍ଚକୋଶ ଶ୍ରୀକ୍ଷେତ୍ରର ତାଙ୍କୁ ଦୃଶ୍ୟମାନ ହେଉଛି। ବଣ ଜଙ୍ଗଲ ଠାରୁ ଆରମ୍ଭ କରି ନଦ ନଦୀ ପର୍ଯ୍ୟନ୍ତ, ତୀର୍ଥରାଜ ମହୋଦଧି ଠାରୁ ଆରମ୍ଭ କରି ଅନେକ ଦେବାଳୟ ପର୍ଯ୍ୟନ୍ତ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସମସ୍ତ ଚିତ୍ର ସେ ସନ୍ଦର୍ଶନ କରୁଛନ୍ତି। ସେହି ସ୍ଥାନକୁ ଗଲେ ସମଗ୍ର ଶ୍ରୀକ୍ଷେତ୍ରର ପଞ୍ଚକୋଶ ପରିବ୍ୟାପ୍ତ ଅଞ୍ଚଳ ସୁଚାରୁ ରୂପେ ଦୃଶ୍ୟମାନ ହୋଇଥାଏ। କେବଳ ସେଇମାନେ ଦେଖିପାରିବେ ସେ ଯେଉଁ ଉପରେ ଅଛନ୍ତି। କମ ଉପରେ ଅଛନ୍ତି କି? ଯେଉଁ କଥା ଆମେ କହୁଛେ, ଯେଉଁ ମନ୍ଦିର ଦେଖୁଛନ୍ତି, ଯେଉଁଠି ଚୁନରା ସେବକ ଅଛନ୍ତି, ଉଚ୍ଚତା ପ୍ରାୟ ସମସ୍ତେ କୁହନ୍ତି ଯେଉଁ ବଡ଼ ଦାଣ୍ଡରେ ଭକ୍ତମାନେ ଠିଆ ହେଇଛନ୍ତି, ଆମେ ଦେଖୁଥିଲେ ସବୁବେଳେ, ଆଜି ବି ଦେଖିବା ଭକ୍ତମାନଙ୍କୁ, ଚୁନରା ସେବକକୁ ଦେଖୁଛନ୍ତି। ଏ ସେବକ ଭକ୍ତଙ୍କର ବ୍ୟବଧାନ 214 ଫୁଟ 8 ଇଞ୍ଚ, ଏ ବ୍ୟବଧାନ ଭିତରେ ଠିଆ ହେଇଛନ୍ତି। ତେବେ ଯାହା ହଉ, ଦୂରତା ବ୍ୟବଧାନ ହୁଏ, କିନ୍ତୁ ଭକ୍ତିଭାବ ବ୍ୟବଧାନ ନଥାଏ। ସିଏ ଯେଉଁ ପ୍ରକାର ଭକ୍ତିଭାବ ତାଙ୍କର ମନ ଭିତରେ ରହିଛି, ତଳେ ଠିଆ ହେଇଥିବା ଭକ୍ତମାନେ ସେଇ ଭକ୍ତିଭାବ ପ୍ରଭୁଙ୍କ ପ୍ରତି ରହିଛି। ଦୁଇ ଜଣ ଚୁନରା ସେବକ ଯାଇ ସେବା କରିବା ଅର୍ଥେ ମନ୍ଦିରକୁ ଯାଇଛନ୍ତି ଶୀର୍ଷ ଭାଗକୁ। ଜଣେ ଦଧିନଉତି ନିକଟରେ ଯେଉଁ ଧଳା, ଲାଲି, ହଳଦିଆ ବିଭିନ୍ନ ପତାକା ରଙ୍ଗ, ଏସବୁ ପତାକା ଲାଗିଛନ୍ତି କାଲିର, ଗତକାଲିର ପତାକା। ପ୍ରତ୍ୟେକ ପତାକାକୁ ଲାଗି କରିବା ପରେ ସେ ତାଙ୍କର ପତାକା ଲାଗିର ସେବାକୁ ଅୟମ ଆରମ୍ଭ କରିବେ। ଗୋଟି ଗୋଟି କରି ପ୍ରତ୍ୟେକ ଅରରେ ଲାଗିଛି। ପ୍ରଥମେ ଏକକ ପତାକାଟିଏ ଖୋଲିଲେ, ତତପରେ ସେ ଯେଉଁ ମାଳାକୃତି ପତାକା, ବିଭିନ୍ନ ହାତର ମାପର ଯେଉଁ ପତାକା ଏଇ ପତାକା ଦେହରେ ରହିଛନ୍ତି। କାରଣ ସମସ୍ତ ମାପର ପତାକା ସବୁଆଡ଼େ ଲଗେଇବା ସମ୍ଭବ ନୁହଁ, ସୁନ୍ଦର ବି ଦିଶିବ ନାହିଁ, ନୀଳଚକ୍ର ଦୃଶ୍ୟମାନ ହେବେ ନାହିଁ। ଯଦି ସାରା ନୀଳଚକ୍ର ସାରା ପତିତପାବନ ବାନା ହେଇଯିବ, ଚକ୍ର ଦେଖାଯିବ ନା। ଆହା, ଅପୂର୍ବ ସେ ସିଂହଦ୍ୱାର, ଯେଉଁ ସତ୍ୟର ଦ୍ୱାର ବୋଲି ଆମେ କହିଛେ, ସତ୍ୟର କଥା କହୁଛେ, ସେଇ ନାମକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ମଣ୍ଡଳୀ। କାର୍ତ୍ତିକ ମାସରେ ଅନେକ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଗ୍ରାମମାନଙ୍କରେ ଭାଗବତ ଟୁଙ୍ଗି, ସଂକୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ଏମାନେ ସବୁ ରହିଥାନ୍ତି। ତାଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କାମଦାମ ସରିବା ପରେ ଟିକେ ହରିନାମ ନେଇଥାନ୍ତି। ଯେତେବେଳେ ମହାକାର୍ତ୍ତିକ ମାସ ଆସିଥାଏ, ପ୍ରତ୍ୟେକ ମନରେ ତାଙ୍କର ଭାବ ଉତ୍ପନ୍ନ ହୁଏ, କାଳିଆ ସାଆନ୍ତଙ୍କର କ୍ଷେତ୍ରକୁ ଯିବା, ସିଂହଦ୍ୱାର ସମ୍ମୁଖରେ ବସି, ବଡ଼ଦାଣ୍ଡରେ ବସି ତାଙ୍କ ନାମ ଟିକେ କରିବା। ଏଇ ଯେଉଁ ଚିନ୍ତା ଭିତରେ ଥାଆନ୍ତି, ଆସି ପହଞ୍ଚି ଯାଆନ୍ତି। ଦେଖନ୍ତୁ କିଭଳି ଭାବରେ ପରିବେଶ, ମୃଦଙ୍ଗ ରହିଛି, ଝାଞ୍ଜ ରହିଛି, ଗିନି ରହିଛି, କରତାଳ ରହିଛି। ଇଏ ହେଉଛନ୍ତି ଦେବବାଦ୍ୟ। ଗୋଟିଏ ପଟେ ନାମକୀର୍ତ୍ତନର ଦର୍ଶନ ଆପଣ କରୁଛନ୍ତି, ମହା ଆନନ୍ଦରେ ସଂକୀର୍ତ୍ତନ ମଣ୍ଡଳୀ ବସି ପ୍ରଭୁଙ୍କର ନାମକୀର୍ତ୍ତନ କରୁଛନ୍ତି। ଦେଖଣାକାରୀ ଦର୍ଶକ ଭକ୍ତ ବନ୍ଧୁମାନେ ମଧ୍ୟ ଯେ ଯାହା କାମରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏପଟେ ଚୁନରା ସେବକ ତାଙ୍କର ସେବାରେ ମଧ୍ୟ ନିମଗ୍ନ ରହିଛନ୍ତି।
ସମସ୍ତେ ସମସ୍ତଙ୍କର ଧର୍ମକୁ ପାଳନ କରୁଛନ୍ତି। ସମସ୍ତେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଧର୍ମ ପ୍ରଭୁଙ୍କର ନାମ କୀର୍ତ୍ତନ। ବ୍ରାହ୍ମ ମୁହୂର୍ତ୍ତରେ, ସାନ୍ଧ୍ୟ ସମୟରେ, ଏଭଳି କି ଯେତେ ଯେଉଁ ସମୟରେ ସମୟ ମିଳିଲା, ପ୍ରଭୁଙ୍କ ନାମ ପାଇଁ ସେମିତି ନିର୍ଦ୍ଦିଷ୍ଟ ସମୟ ନଥାଏ। ସେଇ ନୀଳଚକ୍ରର ଦର୍ଶନ କରିବା ପାଇଁ ଯେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ, ଯେଉଁ ମୁହୂର୍ତ୍ତରେ ଆପଣ ଚାହିଁବେ ନୀଳଚକ୍ରଙ୍କର ଦର୍ଶନ କରିବେ। ଯେଉଁ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ଆପଣମାନେ କରୁଛନ୍ତି, ସମଗ୍ର ବିଶ୍ୱର ଯେଉଁ ନୀଳଚକ୍ର ଉତ୍କଳୀୟ ପରମ୍ପରା ଗୋଟିଏ ଥାଏ, ଏ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ପ୍ରତୀକ ହେଉଛନ୍ତି ମହାପ୍ରଭୁଙ୍କର ଇଏ ନୀଳଚକ୍ର। କ'ଣ ଚିନ୍ତାଧାରା ପ୍ରଚାର କରନ୍ତି ଇଏ ନୀଳଚକ୍ର? ନୀଳଚକ୍ର ସଦା ସର୍ବଦା ସମସ୍ତଙ୍କ ମନରେ ପ୍ରଚାର ପ୍ରସାର କରନ୍ତି ବସୁଧୈବ କୁଟୁମ୍ବକମ। ବସୁଧୈବ କୁଟୁମ୍ବକମ ଚିନ୍ତାଧାରା ପ୍ରଚାର ପ୍ରସାର କରିଥାନ୍ତି ନୀଳଚକ୍ର। ବହୁ ସ୍ମରଣାତୀତ କାଳରୁ ଅନେକ ଭକ୍ତ, ଅନେକ ସାଧୁସନ୍ଥ, ପଣ୍ଡିତ ବର୍ଗ ଶ୍ରୀମନ୍ଦିରର ଶ୍ରୀ ନୀଳଚକ୍ରକୁ ଦୂରରୁ ଦର୍ଶନ କରି ଭକ୍ତିରେ ତାଙ୍କର ପ୍ରଣାମ ପୂର୍ବକ ସେଇ ଜଗନ୍ନାଥ ନାମକୁ ଉଚ୍ଚାରଣ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଦୂରରୁ ଯେତେବେଳେ ଚକ୍ରକୁ ଦେଖନ୍ତି, ସେଇ ଚକ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ଲୋକ ରହିଥାଏ, ଅନେକ ସ୍ତୁତି ରହିଥାଏ। କାରଣ ଚକ୍ରମ ଦୃଷ୍ଟ୍ୱା ହରେ ଦୂରାତ ପ୍ରସାଦ ପରି ସଂସ୍ଥିତମ ସହସା ମୁଚ୍ୟତେ ପାପନୋର ଭକ୍ତ୍ୟା ପ୍ରଣମ୍ୟତମ। ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଏ ଜନସମୁଦ୍ର ଦେଖନ୍ତୁ, ଏ ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡକୁ ଅନ୍ୟ ବେଳେ ଆସିବେ, ଧ୍ୱଜାବନ୍ଧା ସମୟରେ ଆସିବେ, ପାଦ ରଖିବାକୁ ଆପଣ ସ୍ଥାନ ପାଇବେ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଖରେ ସ୍ଥାନ ଟିକିଏ ନାହିଁ। ସେ ଗହଳି ଭିତରେ, ସମାଗମ ଭିତରେ କାହା ମନରେ ଖୁସି ନାହିଁ ବୋଲି ଦେଖିଲେ ଟିକେ ଆଖି ଆପଣଙ୍କର ଦୃଷ୍ଟି ନିକ୍ଷେପ କରନ୍ତୁ। ସମସ୍ତଙ୍କର ଦୃଶ୍ୟତା ଆପଣ ଦେଖୁଛନ୍ତି, ଭକ୍ତଙ୍କର ମାନସପଟ। କାହା ମନରେ ଦୁଃଖ ରହିଛି? ତାମାନେ ଏଠି କ'ଣ କେହି ଦୁଃଖୀ ଆସିନାହାନ୍ତି? କାହା ମନରେ କଷ୍ଟ ନାହିଁ? କାହା ମନରେ ଦୁଃଖ ନାହିଁ? ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଧ୍ୱଜାବନ୍ଧା ସମୟରେ ଉପସ୍ଥିତ ହେବା ମାତ୍ରକେ ଆପେ ଆପେ ସେ ମାନସିକତା ପରିବର୍ତ୍ତନ ହେଇଯାଏ। ଶାନ୍ତ ବାତାବରଣ, ଶାନ୍ତ ମାନସିକତା ସୃଷ୍ଟି ହେଇଥାଏ। ଗୋଟିଏ ଧଳା ରଙ୍ଗର ପତାକାକୁ ସୁନ୍ଦର ଭାବରେ ଅଣ୍ଟାରେ ତାଙ୍କର ଚୁନରା ସେବକ ଗୁଡ଼େଇକି ରଖୁଛନ୍ତି, ତଳକୁ ଆଣିବେ। କାରଣ ଏଭଳି ଦେଖନ୍ତୁ, ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, 14 ହାତର ପତାକାଟିଏ ଲମ୍ବେଇବେ କୋଉ ଆଡ଼କୁ? ଏପଟକୁ ଲମ୍ବେଇଲେ ହାତ ଚକ୍ର ବାଜିବ, ଏପଟକୁ ଲମ୍ବେଇଲେ ତାଙ୍କର ଗୁଡ଼େଇବାରେ ଅସୁବିଧା ହେବ। ତେଣୁ ସ୍ୱଳ୍ପ ସ୍ଥାନରେ କିଭଳି ଭାବରେ ଠିଆ ହେଇ ଉଲାଗିର କାର୍ଯ୍ୟ ସମ୍ପନ୍ନ କରିବେ, ସେବାକୁ ସମ୍ପନ୍ନ କରିବେ, ୟାଙ୍କୁ ଭଲ ରୂପେ ଜଣାଥାଏ। ଆଉ ଜଣେ ତତ୍ପର ହେଲେଣି ଦଧିନଉତି ଉପରକୁ, କାରଣ ଉଲାଗିର ସେବାକୁ ସେ ସମ୍ପନ୍ନ କରିସାରିଛନ୍ତି। ବର୍ତ୍ତମାନ ଯାହା ଆଉ ଗୋଟିଏ ପତାକା ଖୋଲୁଛନ୍ତି, ତାକୁ ବି ଖୋଲିଦେବେ ଏବଂ ଯେଉଁ ପତାକା ଲାଗିଛି ସମସ୍ତ ପତାକାକୁ ସେ ଉଲାଗି କରିଦେଇଥାନ୍ତି। ତାପରେ ସେ ତାଙ୍କର ଲାଗିର ଅୟମା ଆରମ୍ଭ କରିଥାନ୍ତି। ଆମେ କହୁଥିଲେ ଯେ ପ୍ରକୃତରେ ଧର୍ମ, ସମସ୍ତେ ସମସ୍ତଙ୍କର ଧର୍ମକୁ ରକ୍ଷା କରନ୍ତି ଆଉ ସମସ୍ତେ ସମସ୍ତଙ୍କର ଧର୍ମକୁ ପାଳନ କରନ୍ତି। ଏକଥା କାହିଁକି କରନ୍ତି ନା, ଯେତେବେଳେ କେହି ସାଥିରେ ନଥାନ୍ତି, ଧର୍ମ ହିଁ ସାଥିରେ ଥାଆନ୍ତି। ଟିକିଏ ପୂର୍ବରୁ ଆମେ କହୁଥିଲେ ବ୍ରାହ୍ମଣଙ୍କର କଥା। ଯଦି ବ୍ରାହ୍ମଣ ଯୁଦ୍ଧ କରିବ, ତାହେଲେ କେବଳ ନିଜର ଧର୍ମ ରକ୍ଷା ପାଇଁକି, ନହେଲେ କରିବ ନାହିଁ। ବ୍ରାହ୍ମଣ ହୋଇ ଯୁଦ୍ଧ ନ କରି ଅସ୍ତ୍ର ତ୍ୟାଗ କରିବା ଭଲ। ଦ୍ରୋଣଙ୍କୁ ମୁଁ ପାପ କର୍ମରୁ ନରସଂହାରରୁ ରକ୍ଷା କଲେ। ଯେତେବେଳେ ଅଶ୍ୱତ୍ଥାମା ହତ ନର ବା କୁଞ୍ଜରେ ଶେଷ ଶବ୍ଦ ଦ୍ରୋଣାଚାର୍ଯ୍ୟ ଶୁଣି ନପାରି ନିଜ ପୁତ୍ର ମୃତ ଜାଣି ଶସ୍ତ୍ର ତ୍ୟାଗ କଲେ। ଶ୍ରୀକୃଷ୍ଣ ଧୃଷ୍ଟଦ୍ୟୁମ୍ନକୁ ଯେତେବେଳେ କହିଲେ, ଏବେ ଦ୍ରୋଣାଚାର୍ଯ୍ୟଙ୍କର ଶିରଚ୍ଛେଦ କର, ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ହେଲା, ସମସ୍ତଙ୍କର କଲ୍ୟାଣ ହେଲା। ମାନେ ଶିକ୍ଷା କିଭଳି ଭାବରେ ଦେଖନ୍ତୁ, ଯଦି ମିଥ୍ୟା କହିବ ଜଗତର ଅନ୍ୟର କଲ୍ୟାଣ ପାଇଁ, ଦୟା ଧର୍ମର ଏ ଭାବ ସୃଷ୍ଟି ହେବା ଦରକାର। ଦୟା ଥିବା ମନ ଭିତରେ ଦରକାର, ଧର୍ମ ଭାବନା ବି ଥିବା ଦରକାର। ତୁଳସୀ ଦୟା ଯେତେବେଳେ ଦେଖିବେ, ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏ ଭାବ ରଖ, ଦୟା ଥାଉ। ଏ ଯେଉଁ ଶରୀର ଭଗବାନ ଦେଇଛନ୍ତି, ଏ ଭଗବାନଙ୍କର ପ୍ରଦତ୍ତ ଇଏ ମଣିଷକୁ ଶରୀର, ସୁନ୍ଦର ଶରୀରଟିଏ, ବୁଦ୍ଧି ବିବେକ ଜ୍ଞାନ ସବୁକିଛି ପ୍ରଦାନ କରିଦେଇଛନ୍ତି। ଏବଂ ଶରୀର ମଧ୍ୟରେ ଯେଉଁ ଯେଉଁ ଅଂଶ ଖଞ୍ଜିକି ଛାଡ଼ିଛନ୍ତି ତା ପୁଣି ଦୁର୍ମୂଲ୍ୟ, ସେ ଜିନିଷ ଆଉ ମିଳିବ ନାହିଁ। ତେଣୁ ଭଗବାନ ଦେଇଥିବା ଯେଉଁ ଶରୀର, ଯେଉଁ ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ଆମେ ଅନୁଭବ କରିବା, ଇଏ ଭଗବାନଙ୍କର ପ୍ରଦତ୍ତ। ଶରୀର ଭିତରୁ ପ୍ରାଣ ଥିବା ପର୍ଯ୍ୟନ୍ତ ଆମ ମନ ଭିତରେ ରଖିବା କଥା, କିଛି ଥାଉ ନଥାଉ ଦୟା କର। ତେଣୁ ଯେତେବେଳେ ଦେଖିବେ ପବିତ୍ରତାର ଧର୍ମର ଭାବ ମନକୁ ଶୁଦ୍ଧ କରିବ। ଯେତେବେଳେ ମନ ଶୁଦ୍ଧ ହେଲେ ଚିତ୍ତ ଶୁଦ୍ଧି ହେବ। ମନ ମୃତ୍ୟୁ ପରେ ସାଥିରେ ଯାଏ। ସୁନ୍ଦର ଭାବରେ ସୁନ୍ଦର କଥା, ଯେଉଁ ଅଁଳା ବେଢ଼ାର ଦର୍ଶନ, ଯେଉଁ ଚିତାଙ୍କର ଦର୍ଶନ ଦେଖୁଛନ୍ତି, ରାମାନନ୍ଦୀ ଚିତାଙ୍କର ଦର୍ଶନ, ଏବଂ ସେଇ ଅଁଳା ବେଢ଼ା ଉପରି ଭାଗରେ ଚୁନରା ସେବକ ବସି ଗତକାଲିର ପତାକାକୁ ଯତ୍ନ ସହକାରେ, ଯେମିତି ଆଜିର ପତାକା ଯତ୍ନ ସହକାରେ ବାନ୍ଧନ୍ତି, ସେଇଭଳି ଭାବରେ ଉଲାଗିର ପତାକାକୁ ଯତ୍ନ ସହକାରେ ରଖନ୍ତି। ଇଏ ବନ୍ଧା ହେଇଗଲା, ୟାର ଆଉ ଆବଶ୍ୟକତା ନାହିଁ, ସେ ଭାବନା ଆଙ୍କର ଆସିନଥାଏ। ବରଂ ଯେଉଁ ଉଲାଗି ପତାକା ଉଲାଗି କରନ୍ତି, ସିଏ ଭଗବାନଙ୍କର ସ୍ୱରୂପ ବୋଲି ମନ ଭିତରେ ଗ୍ରହଣ କରିଥାନ୍ତି। ଭକ୍ତମାନେ ବି ସେଇଆ। ଏଇ ଯେଉଁ ପତାକା ଖଣ୍ଡିଏ ତାଙ୍କର ଏତେ ଯତ୍ନ ସହକାରେ, ଆଉ ଜଣେ ଚୁନରା ସେବକ ଗୋଟିଏ ଗଣ୍ଠିଲା ଭିତରେ ପତାକା କିଛି ନେଇ ତାଙ୍କର ପହଞ୍ଚି ଗଲେଣି ଅଁଳା ବେଢ଼ାର ନିମ୍ନ ଭାଗରେ କୁମୁଦ ହନୁମାନଙ୍କ ପାଖରେ। କାରଣ ପ୍ରତିଦିନ ଏକକାଳୀନ ଚୁନରା ସେବକ ଦେଖିବେ କେତେବେଳେ ଧାଡ଼ିକି ଧାଡ଼ି ପଛକୁ ପଛ ହେଇକି ଯାଆନ୍ତି, ତ ପୁଣି କେତେବେଳେ ଦୁଇ ଜଣ ଆଗ ଯିବେ କି ଜଣେ ଆଗ ଯିବେ, ତାପରେ ଜଣିଏ, ତା କିଛି ସମୟ ପରେ ଜଣିଏ, ଏଭଳି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ଶୀର୍ଷ ଭାଗକୁ ଯାଇଥାନ୍ତି। କୁମୁଦ ହନୁମାନଙ୍କ ପାଖରେ ପହଞ୍ଚିଯିବା ପରେ ତାଙ୍କର ସେବାରେ ସେ ନିମଗ୍ନ ରହିଗଲେ। ହନୁମାନ ପାଖରେ କି ସେବା ନା, ହନୁମାନଙ୍କ ପାଖରେ ପ୍ରତ୍ୟେକ ଦିନ ତୁଳସୀ ଫୁଲ ଏସବୁ ଲାଗି କରନ୍ତି। ଯେଉଁ ତୁଳସୀ ଫୁଲ ଗତକାଲିର ହନୁମାନଙ୍କର ଶରୀରରେ ଶ୍ରୀଅଙ୍ଗରେ ରହିଛି, ତାକୁ ମଇଲମ କରିଦିଅନ୍ତି ଏବଂ ଆଜିର ତୁଳସୀ କିଛି ସୁଗନ୍ଧ ପୁଷ୍ପ ନେଇଥାନ୍ତି, ତାହା ଅର୍ପଣ କରନ୍ତି। ଏହା ହିଁ ତାଙ୍କର ହନୁମାନଙ୍କ ପାଖରେ ସେବା ଥାଏ ଏବଂ କର୍ପୂର ଆଳତୀର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ସେଇ କର୍ପୂର ଆଳତୀର ଯେତେବେଳେ ଚୁନରା ସେବକ ହନୁମାନଙ୍କ ସମ୍ମୁଖରେ ରହି କରନ୍ତି, କର୍ପୂର ଆଳତୀର ସମସ୍ତ ସାମଗ୍ରୀ ତଳୁ ନେବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ଗୋଟିଏ ମାଟି ଦୀପଟିଏ ନେବେ, କିଛି କର୍ପୂର ନେବେ, ସୁଗନ୍ଧ ଫୁଲ, ତୁଳସୀ, ଘୃତ୍ୟ ସଳିତା, ଏସବୁ ତାଙ୍କର ସରଞ୍ଜାମ ଗୋଟିଏ ପତାକା ଦ୍ୱାରା ଗୁଡ଼େଇ ତାଙ୍କର ଅଣ୍ଟାରେ ହେଉ ଗଳାରେ ହେଉ ନେଇକି ଯାଇଥାନ୍ତି। ସେଠି ପହଞ୍ଚିବା ପରେ ତାଙ୍କର ଯେମିତି ଆଜି ଦେଖୁଛନ୍ତି ଆପଣ, ହନୁମାନଙ୍କ ପାଖରେ ସେ ଆଳତିର ବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା। ଏହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ପୂଜାଠା। କିଛି ସେବା ପୂର୍ବରୁ ଯେଉଁ ସରଞ୍ଜାମ ସବୁ ରଖା ରଖି ହେବ, ଧୁଆ ଧୁଇ ହେବ, ଧୋ ପଖାଳ ପୂଜାଠା ବୋଲି କୁହାଯାଏ। କାରଣ ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ଭାଷା ପ୍ରଚଳନ ରହିଛି ମନ୍ଦିର ଭିତରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଉ ଟିକେ ସରଳ କଲେ ଦେଉଳି ଭାଷା ବୋଲି କୁହାଯାଏ। କାରଣ ଜଗନ୍ନାଥଙ୍କର ଭାଷାରେ ସ୍ୱତନ୍ତ୍ରତା, ତାଙ୍କ ସଙ୍ଗୀତରେ ସ୍ୱତନ୍ତ୍ରତା, ତାଙ୍କ ଖାଦ୍ୟରେ ସ୍ୱତନ୍ତ୍ରତା, ତାଙ୍କର ବେଶଭୂଷାରେ ସ୍ୱତନ୍ତ୍ରତା। ଏଭଳି ସ୍ୱତନ୍ତ୍ରତା ଭିତରେ କୌଣସି ଦେବତା ଉପାସିତ ହୋଇନାହାନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି, ଯେତେ ପ୍ରକାର ବିଧାନ, ଯେତେ ପ୍ରକାର ବିଧି ନୀତି, ଏହା ଅନ୍ୟତ୍ର ଦେଖିବାକୁ ବିରଳ ହୋଇଥାଏ। ଅନ୍ୟାନ୍ୟ ମନ୍ଦିରମାନ ରହିଛନ୍ତି, ଅନ୍ୟାନ୍ୟ ଧାମ ସବୁ ରହିଛନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, ଜଗନ୍ନାଥଙ୍କର କ୍ଷେତ୍ର। ଏ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ପ୍ରଭୁ ହିଁ ତାଙ୍କୁ ରଖିଛନ୍ତି, ପ୍ରଭୁ ନିଜେ ହିଁ। କାରଣ କ'ଣ କେତେବେଳେ କେଉଁ ମାସରେ କ'ଣ ହେବ, ଏ ସମସ୍ତ ବର୍ଣ୍ଣନା ପ୍ରଭୁ ନିଜେ କହିଛନ୍ତି। ଏଇ ମାସରେ ଏଇଆ ହେବ, ଏଇ ମାସରେ ଏଇ ବେଶ ହେବ, ଏଇ ବେଶର ମାହାତ୍ମ୍ୟ ଏଇଆ, ଏଇ ବେଶରେ ଏହା ପରିଧାନ କରିବି, ଯାହା ଯାହା ସବୁ ଲିପିବଦ୍ଧ ରହିଛି ସ୍ୱତନ୍ତ୍ର ବା ସେଇ ପରମ୍ପରା ପାରମ୍ପରିକ ପଦ୍ଧତିରେ ପରମ୍ପରାକୁ ନେଇ ବଜାୟ ରଖି ମହାପ୍ରଭୁଙ୍କର ସମସ୍ତ ଯାନି ଯାତ୍ରା ଉତ୍ସବ ମହୋତ୍ସବ ପାଳନ କରାଯାଇଥାଏ। ହନୁମାନଙ୍କ ନିକଟରେ ଚୁନରା ସେବକ ପହଞ୍ଚିବା ପରେ ଆଳତିର କାର୍ଯ୍ୟ ବା ସେବାକୁ ସମ୍ପନ୍ନ କରୁଛନ୍ତି। ସେ ଆଳତି ପରେ ହିଁ ସେ ନୀଳଚକ୍ର ନିକଟକୁ ଯିବେ ଶିକୁଳା ମାର୍ଗରେ। ଶିକୁଳା ମାର୍ଗରେ ସେ ଯାଇଥାନ୍ତି। ଗରୁଡ଼ଙ୍କ ସମ୍ମୁଖ ଭାଗରେ ଯେଉଁ ଶିକୁଳାଟିଏ ଦେଖୁଛନ୍ତି, ସେ ଶିକୁଳା ସାହାଯ୍ୟରେ ଝୁଲନ୍ତା ଅବସ୍ଥାରେ, କାରଣ ସେ ଯେତେବେଳେ ଶିକୁଳାକୁ ଚଢ଼ନ୍ତି ଝୁଲିବା ଅବସ୍ଥାରେ ସେ ଯାଆନ୍ତି। ଶିକୁଳାଟି ଝୁଲିବ, ଏପଟକୁ ହେବ ସେପଟକୁ ହେବ। ଚଢ଼ିପାରିବେ ଆପଣ? କିଏ ଚଢ଼ିପାରିବେ? ଯେଉଁ ଉପରେ ସେ ଝୁଲିବେ, ଝୁଲିକି ଆପଣଙ୍କୁ କୁହାଯିବ ଯାଆନ୍ତୁ ଏତିକି ଉପରକୁ ଯାଆନ୍ତୁ, ଝୁଲିବେ। ଏ କେବଳ ସେଇ କାଳିଆ ସାଆନ୍ତଙ୍କ ପାଇଁ ସମ୍ଭବ, ଯାହା ଦେଖୁଛନ୍ତି ତା ନହେଲେ ଆଉ କିଛି ନୁହଁ। ଲାଲି ରଙ୍ଗର ପତାକାଟିଏ କ'ଣ ଚୁନରା ସେବକ ତାଙ୍କର କାଢ଼ି ଗରୁଡ଼ଙ୍କ ସମ୍ମୁଖରେ ସଜାଡ଼ୁଛନ୍ତି। ସେ ପୁଣି ଗଣ୍ଠିଲାଟାକୁ ନେଇ ଉପରକୁ ଯିବେ। ସେ ଗଣ୍ଠିଲାଟା ଯିବା ପାଇଁ ତାର ଉପସ୍ଥିତ ବୁଦ୍ଧି ସେ ପ୍ରୟୋଗ କଲେ। କାରଣ ଶିକୁଳାରେ ନିଜେ ଝୁଲିବେ, ସେ ଗଣ୍ଠିଲାଟି ନିଜେ ନେଇପାରିବେ ନାହିଁ। ତେଣୁ ଗୋଟିଏ 14 ହାତର ପତାକାକୁ କାଢ଼ିଲେ, ଗୋଟିଏ ପାର୍ଶ୍ୱ ପତାକା ଗଣ୍ଠିଲିରେ ବାନ୍ଧିଲେ, ତଳେ ରଖିଲେ, ଆଉ ଗୋଟିଏ ପାର୍ଶ୍ୱକୁ ସେ କଡ଼ାରେ ଚଢ଼ିବା ଆରମ୍ଭ କଲେ। ଦେଖନ୍ତୁ ସେ ଯେଉଁଠି ପାଦ ରଖୁଛନ୍ତି ଲୁହାର ଶିକୁଳା କେମିତି ଝୁଲୁଛନ୍ତି। କାରଣ ଯେଉଁ ପତାକା ଗଣ୍ଠିଲିଟି ସେ ତଳେ ରଖିଲେ, ଅଁଳା ବେଢ଼ାର ଉପରି ଭାଗରେ ରହି ସେ ଗଣ୍ଠିଲିକି ନେବେ। କେମିତି ନେବେ ଆପଣ ଦେଖିବେ। ଏସବୁ ଶିକ୍ଷା ସେ ନିଶ୍ଚିତ ଭାବରେ ପ୍ରଶିକ୍ଷଣ ନେଇଛନ୍ତି। କାରଣ ସବୁବେଳେ ତ ଅଣ୍ଟାରେ, ଗଳାରେ, ପୃଷ୍ଠଭାଗରେ ପତାକାକୁ ସେ ନିଅନ୍ତି। ଆଜି କିନ୍ତୁ ଏ ଗଣ୍ଠିଲାଟି ଏଭଳି କାହିଁକି ନେବେ? ପତାକା ଯିବ ଉପରକୁ, କେମିତି ଯିବ, କେଉଁ ପ୍ରଣାଳୀରେ ଯିବ, ସବୁଦିନ ଭିନ୍ନ ଭିନ୍ନ ପ୍ରଣାଳୀ ଥାଏ, ଯେଉଁ ପ୍ରଣାଳୀ କି ଧରିଥାନ୍ତି ଏଇ ଚୁନରା ସେବକ। ପହଞ୍ଚିଯିବେ ଯେତେବେଳେ ଅଁଳା ଭେଡ଼ା ଉପରି ଭାଗରେ, କାରଣ ସମ୍ପୂର୍ଣ୍ଣ ଭାବେ ସେ ସେଠି ଠିଆ ହେବେ। ତାପରେ ଯେଉଁ ପତାକାଟି ତାଙ୍କର ହାତରେ ରହିଛି, ତଳେ ଯେଉଁ ଗଣ୍ଠିଲା ହଳଦିଆ ରଙ୍ଗର ପତାକା ଗଣ୍ଠିଲାଟିଏ ରଖିଛନ୍ତି, ସୁନ୍ଦର ଭାବରେ କୂପରୁ ଯେମିତି ଜଳ ଉତ୍ତୋଳନ କରନ୍ତି ସେଇଭଳି ପତାକାଟି ଧୀରେ ଧୀରେ ଦେଖିବେ ସେ ଅଁଳା ବେଢ଼ାର ଉପରି ଭାଗ ନୀଳଚକ୍ରଟିକୁ ନେଇଯିବେ ପାଖକୁ। ଏପଟେ ଆଳତିର ପର୍ବ ବା ଆଳତିର ସେବାକୁ ସମ୍ପନ୍ନ କରିଛନ୍ତି ଚୁନରା ସେବକ।
ପ୍ରଗାଢ଼ ଭକ୍ତି ମନ ଭିତରେ ପ୍ରଗାଢ଼ ଭକ୍ତି, କାରଣ ସମସ୍ତ ପାପ ବିନାଶ କରନ୍ତି ଏ ଆଳତି ଦର୍ଶନରେ। ମନ କ୍ରମ ବଚନରେ ଶୁଦ୍ଧତା ଆସିଥାଏ ଆଳତିର ଦର୍ଶନରେ। କାରଣ ଯେତେବେଳେ ଦେଖିବେ ଆପଣ ମନ କ୍ରମ ବଚନରେ ଶୁଦ୍ଧ ଆସିଥାଏ, ତିତିକ୍ଷା ଧର୍ମର ତିତିକ୍ଷା ଧର୍ମ, ଯେଉଁ ଭଗବତ କୃପାରୁ ଯେଉଁ ଦୁଃଖ ମିଳେ ତାକୁ ସହିବା ତିତିକ୍ଷା। ଭଗବତ କୃପାରୁ ଯେଉଁ ଦୁଃଖ ମିଳେ ତାକୁ ସହିବା ତିତିକ୍ଷା ବୋଲି କୁହାଯାଏ। କାରଣ ଶତ୍ରୁଟିଏ ରହିଛନ୍ତି, ଶତ୍ରୁ ପ୍ରତି ସଦ୍ଭାବନା ରଖିବା ନିଶ୍ଚିତ ଭାବରେ ଏ ଶିକ୍ଷା, ଏ ଭାବନା ଆସିବା ଦରକାର। ଶତ୍ରୁ ହେଲେ ମଧ୍ୟ ଶତ୍ରୁ ପ୍ରତି ସଦ୍ଭାବନା ରଖ, ପରମାତ୍ମା ପ୍ରଭୁ ଭଗବାନ ତୁମ ପକ୍ଷରେ ରହିବେ ଓ ଶତ୍ରୁକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଆମେ ଶତ୍ରୁକୁ ଦଣ୍ଡ ଦେବାନି, ଆମେ କାହାର ଅନିଷ୍ଟ ଚିନ୍ତା କରିବାନି। ଯିଏ ଆମକୁ ଅନିଷ୍ଟ ଚିନ୍ତା କଲା, ଆମର ଦାୟିତ୍ୱ ପ୍ରଭୁଙ୍କୁ ଜଣେଇବା। ପ୍ରଭୁଙ୍କୁ ଜଣେଇବା ପରେ ହିଁ ନିଶ୍ଚିତ ଭାବରେ ସେ ତାଙ୍କର ବିଚାର କରିବେ। ଗଣ୍ଠେଲାଟି ପହଞ୍ଚିଗଲା ଅଁଳା ବେଢ଼ାର ଉପରି ଭାଗରେ। ଯେଉଁ ପତାକାକୁ ନେବା ପାଇଁ ତାଙ୍କୁ ଉପସ୍ଥିତ ବୁଦ୍ଧି ବା ତାଙ୍କର ପ୍ରଶିକ୍ଷଣର ବିଦ୍ୟାକୁ ପ୍ରୟୋଗ କଲେ। ଏସବୁ ଶିଖିଥିବେ, ନ ଶିଖିକି ଆପଣ ଏମିତି କରିପାରିବେ? ଯାହା ବି ଆମକୁ ସହଜ ଲାଗୁଛି, କ'ଣ ପତାକା ବାନ୍ଧିଦେଲେ ପତାକା ନେଇଗଲେ, ଏଇଟା ଆମକୁ ଦେଖିବାକୁ ସହଜ ଲାଗୁଛି। କିନ୍ତୁ ଆଜ୍ଞା ଥରେ ବିଚାର କଲେ, ଯେଉଁ ସ୍ଥାନରେ ରହି ସେ ପତାକାକୁ ତଳୁ ଉପରକୁ ନେଲେ, ଆଉ ଉପରେ ଯେଉଁଠି ସେ ଠିଆ ହେଇକି, ଯେଉଁ ଉପରେ ସେ ଠିଆ ହେଇଛନ୍ତି, ଯେଉଁ ସ୍ଥାନରେ ଠିଆ ହେଲେ, ସେଠି ଆପଣ ଠିଆ ହେଇ ତଳକୁ ଅନେଇ ପାରିବେ? ପତାକା ନେବା ଦୂରର କଥା। ଯେଉଁ ଉପରେ ସେ ଠିଆ ହେଇଛନ୍ତି ତାଙ୍କୁ ବଡ଼ଦାଣ୍ଡର ମଣିଷ କ୍ଷୁଦ୍ର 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 ଦେଖାଯାଆନ୍ତି। ଛୋଟ ଛୋଟ ପାଟ ଅଗଣାରେ ବୁଲୁଥିବେ ଟିକି ଟିକି ମଣିଷ। ସେଇ ଦୃଶ୍ୟ ତାଙ୍କୁ ବିଚଳିତ କରେନି କି ଭୟଭୀତ କରେନି, କାରଣ ତାଙ୍କର ଅଭ୍ୟାସ ହେଇ ସାରିଛି। ଯେଉଁ ଦୁଇ ଜଣ ପ୍ରଥମେ ଯାଇଥିଲେ, ଉଲାଗିର ସେବା ସମ୍ପନ୍ନ ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ଉଲାଗି ପରେ ପ୍ରଭୁଙ୍କର ସେଇ ପରମାତ୍ମାଙ୍କର ସେବାରୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଲାଗିର ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେଇଯାଏ, ଆଉ ଜଣେ ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ, ଇଏ ନେଲେ ପୃଷ୍ଠଭାଗରେ ପତାକା, ସିଏ ନେଲେ ଗଣ୍ଠିଲା ମାଧ୍ୟମରେ ପତାକା। କାରଣ କିଏ କେମିତି ପତାକାକୁ ନେବ ସେ କଥା ଚୁନରା ସେବକ ସ୍ଥିର କରିଥାନ୍ତି। କିନ୍ତୁ ପତାକା ନେତ ଯାହା ଭକ୍ତମାନେ ଦେଇଛନ୍ତି, ପ୍ରତିଦିନର ପତାକାକୁ ସେମାନେ ସୁଚାରୁ ରୂପେ ନେଇ ଯତ୍ନ ସହଯତ୍ନ ସହକାରେ ନୀଳଚକ୍ରରେ ବାନ୍ଧିଥାନ୍ତି। ଯେଉଁ ସ୍ଥାନରେ ସେ ଆମେ କହୁଥିଲେ ଉଠିବାକୁ ହେଉଛି, ସିଏ ଉଠୁଛନ୍ତି ସତେ ପାହାଚ ଉଠିଲା ଭଳିଆ। କିନ୍ତୁ ଦେଖନ୍ତୁ ସେଠି ପାହାଚ ଗୋଟିଏ ହେଲେ ପାହାଚ ନାହିଁ, କେଉଁଠି ପାହାଚ ରହିଛି? କିନ୍ତୁ ଆମେ ଭାବୁଥିବା ଇଏ ତ କଷ୍ଟସାଧ୍ୟ କାର୍ଯ୍ୟ ନୁହଁ କି ସେବା ନୁହଁ। କିନ୍ତୁ ଯେତେବେଳେ ବାସ୍ତବରେ ସେ ସ୍ଥାନକୁ ଅନୁଧ୍ୟାନ କରିବେ, ନିଜ ହୃଦୟ ଭିତରେ ଚିନ୍ତା କରିବେ, ଯାଉଛନ୍ତି କେମିତି ଦେଖନ୍ତୁ, ସେ ସିଧାସଳଖ ଉଠିକି ସବୁଦିନ ଯାଉଛନ୍ତି, ସେ ତ ସିଧା ଯାଆନ୍ତି ନା, ଯେଉଁଭଳି ତାଙ୍କର ଯିବାର ଶିକ୍ଷା କରିଛନ୍ତି, ଯେଉଁ ମାର୍ଗରେ ସେ ପ୍ରତିଦିନ ଯିବେ ସେଇ ମାର୍ଗ ଦେଇ ସେ ଯାଇଥାନ୍ତି। ଆଉ ଯେତେ ଚୁନୁରା ସେବକ ଯାଆନ୍ତି ସେବା କରିବାକୁ, ସବୁଦିନ ଯାଆନ୍ତି, କାହା ତୁଣ୍ଡରୁ ଶୁଣିବେ ନାହିଁ ଆମେ ଆଜି ଯାଇ ମନ୍ଦିରରେ ଚଢ଼ି ପତାକା ବାନ୍ଧି ଦେବୁ ବୋଲି, କେହି ଉଚ୍ଚାରଣ କରିବେନି। ଯେଉଁଦିନ ଉଚ୍ଚାରଣ କରିଥିବେ ହଁ ଆମେ ପତାକା ଯାଇ ବାନ୍ଧିଦେବୁ, ମୁଁ ବାନ୍ଧିଦେବି, ସେଇଦିନ ସେ ବାନ୍ଧି ପାରିବେନି। ଇଏ ଭଗବାନଙ୍କର ବିଚିତ୍ର ଲୀଳା। ଆରେ ସେବା ମୋର କରିବ, ସେବା ତମକୁ ଦେଇଛି, ସେବା ପୂର୍ବରୁ ଆଗ ସମର୍ପିତ ହୃଦୟ କର, ସମର୍ପିତ ଭାବ ଆସୁ।
ହଁ, ଯାଇ କରିଦେବି, ମୁଁ କରିଦେବି, ପତାକା ବାନ୍ଧିଦେବି, ବିଲକୁଲ ବାନ୍ଧି ପାରିବେନି, ଚଢ଼ି ପାରିବେନି। ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ମନ ଭିତରେ ଭୟ କରିଥାନ୍ତି। କେହି ଏମିତି ନାହିଁ ଯେ ଜଗନ୍ନାଥଙ୍କୁ ଭୟ କରେ ବୋଲି। ଯିଏ ଯେତିକି ଜଗନ୍ନାଥଙ୍କର ନିକଟତର ହୁଏ, ସେତିକି ଜଗନ୍ନାଥଙ୍କର ଅନୁଭବ କରେ, ସେତିକି ମନ ଭିତରେ ଭୟ ଆସିଥାଏ। କରହସ୍ତ ଯୋଡ଼ି ଠିଆ ହେଇଛନ୍ତି, ଉର୍ଦ୍ଧ୍ୱବାହୁ ହେଇ ଠିଆ ହେଇଛନ୍ତି। ସତେ ଯେମିତି ମନେ ହେଉଛି ଆଜି ଭକ୍ତଙ୍କର ସମାଗମରେ ପ୍ରଭୁ ନିଜେ ଓହ୍ଲେଇ ଆସିଛନ୍ତି ରତ୍ନ ସିଂହାସନ। ବାସ୍ତବ ସିଆ ପ୍ରଭୁ ଓହ୍ଲେଇ ଆସିବେ। ଯେଉଁଠି ଭକ୍ତଙ୍କର ସମାଗମ ହୋଇଗଲା, ପ୍ରଭୁ ରହିବେନି। ଭକ୍ତ ଟିକେ ନ ଆସିଲେ ଯେମିତି ପ୍ରଭୁଙ୍କର ମନ ବିଚଳିତ ହୁଏ, ପ୍ରଭୁଙ୍କୁ ନ ଦେଖିଲେ ଭକ୍ତଙ୍କ ମନ ଯେମିତି ବିଚଳିତ ହୁଏ, ତା ତ ଅଧିକା ପ୍ରଭୁଙ୍କର ହୁଏ ଭକ୍ତକୁ ନ ଦେଖିଲେ। ସେଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ଭକ୍ତ ଅଧୀନ ସବୁବେଳେ, ସେ କେବେ ଭକ୍ତକୁ ଅଧୀନ କରିବେନି। ଭଗବାନ ଭକ୍ତକୁ ଅଧୀନ କରିନଥାନ୍ତି, ସଦାବେଳେ ଭକ୍ତଙ୍କର ଅଧୀନ ହୋଇଯାଆନ୍ତି। ସଦା ସର୍ବଦା ଭକ୍ତକୁ ସେ ଉପରେ ରଖିଥିବେ। ସେଥିପାଇଁ ଆମକୁ ମଧ୍ୟ ଭଗବାନଙ୍କର ଭକ୍ତ ହେବା କି ନାହିଁ ସେ ବିଚାର ଅଲଗା, ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରୁଥିବା। ଏ ଶରୀରକୁ ଭଗବାନ ଯେତେବେଳେ ଦେଇଛନ୍ତି, ଶରୀର ଭିତରେ ମନ ବଚନ ଶରୀର କାହାକୁ ନ ଦେ ଦୁଃଖ ନ ଦେବା ହିଁ ଅହିଂସା। ସତସଙ୍ଗ କଲେ ସ୍ୱଭାବ ବଦଳିଯାଏ, କୁସଙ୍ଗ କଲେ ସ୍ୱଭାବ ତଳକୁ ଯାଏ। ଯଦି କୁସଙ୍ଗ କରିବେ କୁବୁଦ୍ଧି ଆସିବ, କାହା ନାଁରେ କହିବି, କାହା ନାଁରେ ଚୁଗୁଲି କରିବି, କାହା ନାଁରେ ନିନ୍ଦା କରିବି, କାହା ନାଁରେ ଅପବାଦ କରିବି, କାହାକୁ ତଳେ ପକେଇ ତା ପିଠିରେ କାନ୍ଧରେ ଗୋଡ଼ ଦେଇ ମୁଁ ଉପରକୁ ଯିବି, କେତେ ଦିନ ଯିବେ? ଆପଣ ଯେଉଁ ବାଟେ ଆସିବେ, ଆପଣ ଭାବୁଛନ୍ତି ଆପଣଙ୍କୁ ଯାହା କାନ୍ଧରେ ଗୋଡ଼ ଦେଇଯିବେ ସିଏ ଦେଖିପାରିବନି, କିନ୍ତୁ ତାକୁ ଯିଏ ଜଗିଛି ସିଏ ଦେଖିବ, ତାକୁ ଯିଏ ଜଗିଛି ସିଏ ଦେଖିବ। ଆପଣ ଉତ୍ଫୁଲ୍ଲିତ ହେଇ ଆପଣ ପହଞ୍ଚିଗଲେ, ମୋତେ କେହି ଦେଖିନାହାନ୍ତି, ମୁଁ ପଳେଇ ଆଇଛି, ଚୋରା ବାଟରେ ପଳେଇ ଆଇଛି। ଯେତକ ଚୋରା ବାଟ, ଯେତକ ଛିଦ୍ର ବାଟ, ସବୁ ବାଟ ସବୁ ବିଦ୍ୟା ଭଗବାନଙ୍କୁ ଜଣା। ଆପଣ ପୃଥିବୀରେ ଯେଉଁ କୋଣରୁ ଆସିବେ ପ୍ରଭୁ ଜାଣିଯିବେ। କାହାକୁ ଠକିବା, କାହାକୁ ଠକିବା? ତେଣୁ ସଦା ସର୍ବଦା ସତସଙ୍ଗ କରିବା ଆବଶ୍ୟକ। ମଣିଷ ଜୀବନରେ ସତସଙ୍ଗ କରିବେ। ସତସଙ୍ଗ କରିବା ଦ୍ୱାରା ହିଁ ସତ୍କୁ ପ୍ରାପ୍ତି ହେବେ। ସତ୍ ପ୍ରାପ୍ତି ହେଲେ ଭକ୍ତି ଶ୍ରଦ୍ଧା ପ୍ରାପ୍ତି ହେବେ, ଭଗବାନ ପ୍ରାପ୍ତି ହେବେ। ତୁଳସୀ ମାଳଟିଏ ଚୁନରା ସେବକ ତାଙ୍କର ଯେଉଁ ନୀଳଚକ୍ରରେ ଲାଗିଥିଲା ମଇଲମ କରି ବିସର୍ଜନ କରିଛନ୍ତି, ପ୍ରଣାମ କରୁଛନ୍ତି। କାରଣ ଚକ୍ରଙ୍କ ପାଖରେ ପହଞ୍ଚିଗଲେ ଆଗ ପ୍ରଣାମ। ଆମେ ଦୂରୁ ଥାଇ ସାଧୁସନ୍ତ ଭକ୍ତ ଯେଉଁ ନୀଳଚକ୍ରକୁ ପ୍ରଣାମ କରି ହାତ ଟେକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ନୀଳଚକ୍ରକୁ ସ୍ପର୍ଶ କରି ଆଲିଙ୍ଗନ କରି ଚୁନରା ସେବକ କିଭଳି ଭାବରେ ଆଜି ନିଜକୁ ସମର୍ପି ଦେବେ, ସେବାକୁ ସମର୍ପି ଦେବେ। ଦେଖନ୍ତୁ, ତାଙ୍କର ଅର ଦ୍ୱାରା ଗୋଡ଼ ଦେଇ ଜ୍ୱାଳାପିଣ୍ଡି ଉପରେ ଗୋଟିଏ ଗୋଡ଼ ରଖିବେ। ଆଗବର ହେଲେଣି କର୍ଣ୍ଣିକା ନିକଟକୁ, ଗଳାରେ ତାଙ୍କର ଧ୍ୱଜା ରଖିଛନ୍ତି। ଆଜି ପତିତ ପାବନ ବାନା ପରିବର୍ତ୍ତନର ସମୟ, ଆପଣ ଟିକିଏ ଦର୍ଶନ କରନ୍ତୁ। ଯେଉଁ ଦର୍ଶନ କରିବା ପାଇଁ ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼େ। ପ୍ରକୃତ ମୁହୂର୍ତ୍ତ ଏହି ସମୟ, ଯେତେବେଳେ ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ ହୋଇଥାଏ, କୃପା ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁ। ସେଇ କୃପା ସାନ୍ନିଧ୍ୟ ପାଇଁ ଆମେ ଚାହିଁ ବସିଛେ ପ୍ରଭୁଙ୍କୁ, ଚାତକ ପରି କେତେବେଳେ ପ୍ରଭୁ କୃପା କରିବେ ଚାହିଁଥିବା। ସଦା ସର୍ବଦା ଏ ଚକ୍ଷୁ ଚର୍ମନେତ୍ର ପ୍ରଭୁଙ୍କ ଠାରେ ଥାଉ। ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣିଲେ, ଲାଲି ରଙ୍ଗର ପତିତ ପାବନ ବାନା ଦକ୍ଷିଣାଭିମୁଖୀ ହେଇ ଉଡ଼ୁଛନ୍ତି ଆଜି, ଅର୍ଥାତ୍ ଉତ୍ତର ଦିଗରୁ ପବନ ପ୍ରବାହିତ ହେଉଛନ୍ତି। ପବନର ଦିଗ ସବୁବେଳେ ସମାନ ନଥାଏ।
କେତେବେଳେ ପବନର ଦିଗ କେଉଁ ଦିଗକୁ ହେବ, ତାଙ୍କର କିଛି ଦିଗ ବିଦିଗ ନଥାଏ। ଯେମିତି ଅନନ୍ତ ଆକାଶର ଆଦି ନଥାଏ, ଅନ୍ତ ନଥାଏ। ଆକାଶ ତଳେ ଠିଆ ହେବେ, କେଉଁଠି ଆରମ୍ଭ କେଉଁଠି ଶେଷ ଖୋଜୁଥିବେ। ସମୁଦ୍ରକୁ ଯିବେ, ଅନନ୍ତ ଆକାଶରେ ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର ସେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସମୁଦ୍ର କେବେ ବୃଦ୍ଧି ହେଇଯିବ ତାହା କେବେ ଦେଖିବେ, ସମୁଦ୍ର କେବେ କ୍ଷୟ ହେଇଯିବ ତାହା କେବେ ଅନୁଭବ କରିବେ। ସେମିତି ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। କେତେବେଳେ ଏଇ ଉତ୍ତର ଦିଗରୁ, କେତେବେଳେ ଦକ୍ଷିଣ ଦିଗରୁ, ପୁଣି ଦକ୍ଷିଣ ଦିଗରୁ କେତେବେଳେ, ପୁଣି ଆଉ ମୁହୂର୍ତ୍ତରେ ପଶ୍ଚିମ ଦିଗରୁ ବୁଲୁଥିବ ସିଏ। କେତେବେଳେ କେଉଁ ଦିଗ, ଦିଗ ବିଦିଗ ନଥାଏ ବାୟୁ ପ୍ରବାହର। ଆଜି ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନାକୁ ଲାଗି କରିବା ପରେ କରୁଛନ୍ତି ଚୁନରା ସେବକ ଅତ୍ୟନ୍ତ ଯତ୍ନ ସହକାରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ। କାରଣ ଯେଉଁ ସ୍ଥାନରେ ସେ ପାଦ ରଖି ଠିଆ ହେଇଛନ୍ତି, କର୍ଣ୍ଣିକା ଚକ୍ରର ବିଭିନ୍ନ ଅଂଶ ନାମକରଣ ରହିଥାଏ। ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ଅର, 8 ଗୋଟିଏ ଅର, ସମସ୍ତ ଅରକୁ ମିଶାଇ ଦେବେ, ଗୋଟାକୁ କହିବେ ଅର, 8 ଗୋଟିଏ ଅର ମିଶିଗଲେ ବର୍ଣ୍ଣିଶିଖା ବୋଲି କୁହାଯାଏ। ଅନ୍ତଚକ୍ର ବାହ୍ୟଚକ୍ର ଦୁଇଟି ଚକ୍ର ନୀଳଚକ୍ରଙ୍କର। ଜ୍ୱାଳାପିଣ୍ଡି ଠାରୁ ଆରମ୍ଭ କରି ଜ୍ୟୋତି ଜ୍ୱାଳା ପର୍ଯ୍ୟନ୍ତ ମଧ୍ୟ ହରିବୋଲ ହୁଳହୁଳି ସିଂହଦ୍ୱାରରୁ ପ୍ରକମ୍ପିତ ଶବ୍ଦ ଶ୍ରୀମନ୍ଦିର ଭିତରେ ଏହି ସମୟରେ। ଆଜି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ ଆପଣ ଦେଖି ମନ ଭିତରେ ଥିବା ସମସ୍ତ ଅପୂରଣୀୟ ଚିନ୍ତା ମନସ୍କାମନାକୁ ମହାପ୍ରଭୁଙ୍କୁ କୁହନ୍ତୁ। ଏହି ସମୟ ହିଁ ମହାପ୍ରଭୁଙ୍କୁ କହିଥାନ୍ତୁ, ଯାହାର ଯାହା ମାଗିବାର ଅଛି ପ୍ରଭୁଙ୍କୁ ମାଗିଥାନ୍ତୁ। ବଡ଼ ଦୟାଳୁ ଠାକୁର ପ୍ରଦାନ କରିବେ, ଏ ବିଶ୍ୱାସ ଥାଉ। କାଳେ ଦେବେ କାଳେ ନ ଦେବେ, କାଳେ ଯେଉଁଠି ଆସିଲା ସନ୍ଦେହ ଯେଉଁଠି ଘନୀଭୂତ ହେଲା, ପ୍ରଭୁ କୃପା ନାହିଁ କି ବିଭୁ କୃପା ନାହିଁ। ନିଃସନ୍ଦେହରେ ନିର୍ଦ୍ୱନ୍ଦ୍ୱରେ ପ୍ରଭୁଙ୍କୁ ମାଗିବା, କାରଣ ପ୍ରଭୁକୁ ମାଗିବା ଆମର ଅଧିକାର ଅଛି, ସିଏ ଆମର ସୃଷ୍ଟିକର୍ତ୍ତା। ସିଏ ଅନେକ ଭକ୍ତ କିଭଳି ଭାବରେ ଅଧିକାର ସାବ୍ୟସ୍ତ କରନ୍ତି ମହାପ୍ରଭୁଙ୍କ ପାଖରେ, ସେ ହିଁ ଖୁସି ଲାଗେ, ଆନନ୍ଦ ଲାଗେ। ଧଳା ରଙ୍ଗର ପତିତ ପାବନ ବାନା ଆଜି ଅନନ୍ତ ଆକାଶ ତଳେ, ଘୋର ଅନ୍ଧାର ଆକାଶ ତଳେ ଧଳା ରଙ୍ଗର ପତିତ ପାବନ ବାନା ଆଜି ଫର ଫର ହେଇ ଉଡ଼ୁଛନ୍ତି ନୀଳଚକ୍ରରେ। ଯେଉଁ ନୀଳଚକ୍ରରେ ବାନା ଦେଖୁଛନ୍ତି, ଅକ୍ଷୟ ଦଣ୍ଡ 19 ଫୁଟ, ଧ୍ୱଜା ବନ୍ଧା ହେବ ସେଇ ବାଉଁଶରେ। ପ୍ରତିଦିନ ଭକ୍ତମାନଙ୍କର ପ୍ରଦତ୍ତ ଧ୍ୱଜା ହିଁ ବନ୍ଧା ଯାଇଥାଏ। ଯେତେବେଳେ ଦେଖିବେ ନୀଳଚକ୍ରକୁ ଦେଖୁଛନ୍ତି, ତତ୍ ସହିତ ଆମେ ଦେଖୁଛେ ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ। ତଳେ ସମସ୍ତ ମାଳାକୃତି ପତାକା ଫର ଫର ହେଇ ଆନନ୍ଦ ଚିତ୍ତରେ ଉଡ଼ୁଛନ୍ତି, କାରଣ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ପତିତ ପାବନ ବାନା ଟିକିଏ ପୂର୍ବରୁ ସେ ପାଟ ଅଗଣାରେ ଥିଲେ, ଚୁନରା ସେବକଙ୍କ ହସ୍ତରେ ଥିଲେ। ଯେତେବେଳେ ଅକ୍ଷୟଦଣ୍ଡରେ ସ୍ଥାନିତ ହୋଇଗଲେ, ଆନନ୍ଦ ପ୍ରାପ୍ତି ହୋଇଗଲେ, ସଦାନନ୍ଦଙ୍କ ଠାରୁ ଆନନ୍ଦର ସୀମା ରହିଲା ନାହିଁ। ସେଇଭଳି ପ୍ରଭୁଙ୍କର କୃପା ମିଳିଗଲେ ଆନନ୍ଦର ସୀମା ରହେ ନାହିଁ। ଚୁନରା ସେବକ ତାଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନ କଲା ପରେ ଦଧିନଉତି ପାଖରେ ଆସି ପହଞ୍ଚିଗଲେଣି। ପ୍ରତ୍ୟେକ ଆମେ କହୁଥିଲେ ଏ ପ୍ରଭୁଙ୍କର ଦର୍ଶନ, ସେବାର ଦର୍ଶନ ଇଏ ଏକ ସାଧନା। ପ୍ରତିଦିନ ସନ୍ଧ୍ୟା ଉପନୀତ ଅପରାହ୍ନ ସମୟ ଆସିଲେ ଆମେ ଧ୍ୱଜାବନ୍ଧା ଦର୍ଶନ କରିବୁ ଜୟ ଜଗନ୍ନାଥ ଟିଭିରେ। ଏଇ ଯେଉଁ ମାନସିକତା, ଏଇ ଯେଉଁ ସଂକଳ୍ପ, ସେଇ ସଫଳତା ଦିଏ, ପ୍ରଭୁଙ୍କର କୃପା ଆଣିବାରେ ସମର୍ଥ ଦେଇଥାଏ। ମନ ଭିତରେ ଆଗ ଆଗ୍ରହ ଆସିବ, ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ତାପରେ ପ୍ରଭୁ ଆମେ ହାତେ ଗଲେ ପ୍ରଭୁ 10 ହାତେ ଆସିବେ, କାରଣ ଇଏ ପ୍ରଭୁଙ୍କର ସ୍ୱଭାବ। ଚୁନରା ସେବକ କ'ଣ କରୁଛନ୍ତି ନା, ଚୁନରା ସେବକ କର୍ପୂର ଯେଉଁ ଅର୍ଦ୍ଧେକ କର୍ପୂର ଆଳତି ପରେ ରଖିଥାନ୍ତି, ତାହା ଜ୍ୱାଳାପିଣ୍ଡି ନୀଳଚକ୍ର ଚକ୍ର ନାରାୟଣଙ୍କର ଶ୍ରୀଅଙ୍ଗରେ ପ୍ରଲେପ ପ୍ରଦାନ କରୁଅଛନ୍ତି। ଏ କର୍ପୂର ଲାଗି ବୋଲି କୁହାଯାଏ। କର୍ପୂର ଲାଗି ଶୀତଳତା ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଚନ୍ଦନରେ ଦେଖିବେ ମହାପ୍ରଭୁଙ୍କର କର୍ପୂର ପଡ଼ିଥାଏ। କର୍ପୂର ଆଳତି ସରିବା ପରେ ସେ କର୍ପୂରର ଆଳତିକେ ଭକ୍ତମାନେ ଆଖିରେ ଲଗେଇଥାନ୍ତି ଦୃଷ୍ଟିଶକ୍ତିର ପ୍ରଖରତା ପାଇଁ।
ଯାହାର ଦୃଷ୍ଟିଶକ୍ତି କମି ଯାଉଥାଏ, ପ୍ରତ୍ୟହ ଆଳତି ଟିକିଏ, କର୍ପୂର ଆଳତି, ଯେକୌଣସି ଦେବାଳୟ ଆପଣଙ୍କ ସ୍ଥାନରେ ଯେଉଁ ମନ୍ଦିର ଅଛି ସେଠି ଆଳତି ହେଉଥିବ, ସେ ଆଳତିର କର୍ପୂର ଟିକେ ଆଖିରେ ଲଗେଇବେ। ଧୀରେ ଧୀରେ ଆପଣଙ୍କର ଦିନକୁ ଦିନ ଦେଖିବେ ଦୃଷ୍ଟିଶକ୍ତିର ପ୍ରଖରତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଇଏ ବିଶ୍ୱାସର କଥା। ଭଗବାନଙ୍କର ପ୍ରଦତ୍ତ ବା ଭଗବାନଙ୍କର ଠାରେ ଯିଏ ମନୋନିବେଶ କରିଥାଏ, ତା ମନରେ ଅବିଶ୍ୱାସ ଆସିନଥାଏ, ତା ମନରେ ଅବିଶ୍ୱାସ ଆସିନଥାଏ। ଯେମିତି ଅବିଶ୍ୱାସ ନ ଆସିବା ପାଇଁ, ବିଶ୍ୱାସଯୋଗ୍ୟ ହେବା ପାଇଁ ଆମକୁ ଭଗବାନଙ୍କ ପାଖରେ ବିଶ୍ୱାସଯୋଗ୍ୟ ହେବା। ଭଗବାନ କେମିତି ବିଶ୍ୱାସ କରିବେ? ଭଗବାନ କେବଳ ବିଶ୍ୱାସ କରିବେ ସତସଙ୍ଗ କଲେ, ସତ୍ୟ କହିଲେ। ଇଏ ଭଗବାନଙ୍କର ମାର୍ଗରେ। ତେଣୁକରି ଯିଏ ଆଧ୍ୟାତ୍ମିକ ମାର୍ଗରେ ଆସେ ଅନେକ କଷ୍ଟ ପାଏ, ଅନେକ ଦୁଃଖ ପାଏ, ଅନେକ ଯନ୍ତ୍ରଣା ପାଏ, ଅନେକ ତାଚ୍ଛଲ୍ୟ କଟୁ କଥା ମଧ୍ୟ ଶୁଣେ। ସହଜ ମାର୍ଗ ନୁହେଁ। ସବୁକୁ ଅତିକ୍ରମ କରିକି ଯିଏ ପହଞ୍ଚିଯାଏ, ଯେଉଁମାନେ ତାଙ୍କୁ ପରିହାସ କରୁଥିବେ, ଥଟ୍ଟା ପରିହାସ କରୁଥିବେ, ଯେଉଁମାନେ ଲାଞ୍ଛନା କଟୁ ସମାଲୋଚନା କରୁଥିବେ, ସେଇମାନେ ପ୍ରଭୁ ସେଇମାନଙ୍କୁ ସେ ତାଙ୍କର ତାରି ପାଖକୁ ଆଣିଥାନ୍ତି। ଚୁନରା ସେବକ ଆଉ ଏକ ପତାକା କ'ଣ ଅର ଦ୍ୱାରା ବାନ୍ଧୁନାହାନ୍ତି? ଯେଉଁ ସ୍ଥାନରେ ବାନ୍ଧିଲେ ସେ ସ୍ଥାନ ହେଉଛି ଜ୍ୟୋତି ଜ୍ୱାଳା। କାରଣ କର୍ଣ୍ଣି ଚକ୍ରର ଧାର ଅଂଶ ଯେଉଁ ଦେଖୁଛନ୍ତି, ଯେମିତି କହୁଥିଲେ ସମସ୍ତ ଅର ବର୍ଣ୍ଣିଶିଖା ବୋଲି, ଏବଂ ଛୋଟ ବୃତ୍ତାକାର ଯେଉଁଟା ହାତ ଦେଇଛନ୍ତି ଚୁନରା ସେବକ, ତାଙ୍କ ବାମ ହାତ ଯେଉଁଠି କର୍ପୂର ପ୍ରଲେପ କରନ୍ତି, ନେମି ବା ଜ୍ୱାଳାପିଣ୍ଡି କୁହାଯାଏ। ଚକ୍ରର ଧାରର ଯେଉଁ ଦେଖୁଛନ୍ତି ଚକ୍ରଧାର ରହିଛି, ସେ ଚକ୍ରଧାରର ସ୍ୱତନ୍ତ୍ର ଭାବରେ ତାଙ୍କର ନାମକରଣ, ଯେଉଁ ନାମକରଣକୁ ଆମେ କହିଛେ ଚକ୍ରର ଧାର ଯେମିତି ନେମି କୁହାଯାଏ, ସୁନ୍ଦର ଭାବରେ ତାଙ୍କର ନାମକରଣ ଜ୍ୱାଳାପିଣ୍ଡି ରହିଛି, ସେମିତି ଜ୍ୟୋତିଜ୍ୱାଳା ରହିଥାଏ, କର୍ଣ୍ଣିକା ରହିଥାଏ। ଆଜି ସେବାକୁ ସମ୍ପନ୍ନ କରିବା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ସ୍ଥାନରୁ ସେ ଆରମ୍ଭ କରିଥିଲେ ଯାତ୍ରା, ସେ ସ୍ଥାନକୁ ସେ ଆସିବେ, ସ୍ୱସ୍ଥାନକୁ ସେ ଆସିଥାନ୍ତି। ପତାକା ଧ୍ୱଜାବନ୍ଧା ପରିବର୍ତ୍ତନ ପରେ ମନ୍ଦିର ଉପରେ ତାଙ୍କର ସମସ୍ତ ପତାକାକୁ ଧରି, ଉଲାଗି ପତାକାକୁ ଧରି ଆସନ୍ତି, ନହେଲେ ଉଲାଗି ପତାକାକୁ ତଳକୁ ପଠାଇବାର ବ୍ୟବସ୍ଥା କରିଦେଇଥାନ୍ତି। ଇଏ ଦୈନନ୍ଦିନ ତାଙ୍କର ଏ ପ୍ରଭୁଙ୍କର ସହିତ ବା ପ୍ରଭୁଙ୍କ ସହିତ ସେବା ମାଧ୍ୟମରେ ଭକ୍ତିର ସମ୍ପର୍କ ଯୋଡ଼ିଥାନ୍ତି। ସତସଙ୍ଗ, ଇଏ ବି ସତସଙ୍ଗ, କାରଣ ସତସଙ୍ଗ କଲେ ହିଁ ସ୍ୱଭାବ ବଦଳିଯାଏ। ଯେତେବେଳେ ପ୍ରଭୁଙ୍କର ଦ୍ୱାରସ୍ଥ ହେବେ, ପ୍ରଭୁଙ୍କର ସେବା କରିବେ, ସ୍ୱଭାବ ବଦଳିଯିବ। ପ୍ରଥମ ଦେଖିବେ ନମ୍ରତା ହେଇଯିବେ। ପ୍ରଭୁଙ୍କର କୃପା ଯେତେବେଳେ ମିଳିଥାଏ, କୁହନ୍ତି, ଆମେ ବି କହିଛେ ଏ ଲୋକଟା ଦେବଅଂଶୀ ଲୋକ, ଦେବ ଅଂଶୀ ଲୋକ। କାହିଁକିନା ଆଚାର ବିଚାର, ଉଚ୍ଚାରଣ, ଆଚରଣ ଦୃଶ୍ୟମାନ ସ୍ୱତନ୍ତ୍ର ଭାବରେ ଦେବତାଙ୍କର ଯିଏ ସେବା କରେ, ତାଙ୍କ ମୁଖରୁ ଗୋଟେ ସ୍ୱତନ୍ତ୍ର ତେଜ ବାହାରିଥାଏ। ସେଇଥିପାଇଁ କୁହାଯାଏ, ଦେବତା ଯାହାଙ୍କୁ କୃପା କରନ୍ତି, ଯାହାକୁ ଦେବତା ଯାହାଙ୍କ ପାଖରେ ରୁହନ୍ତି, ସେ ଦେବଅଂଶୀ ହୋଇଯାଆନ୍ତି, ଦେବତାଙ୍କ ଭଳି ଦେଖାଯାଆନ୍ତି, ଦେବଲୋକ ଭଳି ଦେଖାଯିବେ। ଦେବତୁଲ୍ୟ ଲୋକ ଆମେ କହୁଛେ, ଅମୁକ ଲୋକ ଦେବତୁଲ୍ୟ ଲୋକ। ଦେବତାଙ୍କ ସହିତ ତୁଳନା କରିଦିଅନ୍ତି ଏ ମଣିଷକୁ, ଏଇ ମଣିଷକୁ ପୁଣି ଘୃଣା କରନ୍ତି, ଇଏ ହେଉଛନ୍ତି ସବୁଠୁ ବଦମାସ। ସଂଘ ଯେଉଁ ସତସଙ୍ଗ କୁସଙ୍ଗ, ସତସଙ୍ଗ ହିଁ ସ୍ୱଭାବ ବଦଳିଥାଏ। ଋଷି ଆଶ୍ରମରେ ଦେଖିବେ ହିଂସ୍ର ପଶୁ ବି ଶାନ୍ତ ହୋଇଯାଆନ୍ତି। ଆଶ୍ରମ ମାନଙ୍କରେ ଆମେ ଦେଖିଛେ, ଆଶ୍ରମ ତ ସାଧାରଣତଃ ଜଙ୍ଗଲରେ ହେବ, ଜଙ୍ଗଲରେ ବୁଲୁଥିବା ପଶୁ ପକ୍ଷୀ ହିଂସ୍ର ଜନ୍ତୁ ବି ସେ ପୋଷା ମାନି ଯାଆନ୍ତି। ସିଏ ବି ମଣିଷ ଭଳି ତାଙ୍କର ଆଚରଣ ଉଚ୍ଚାରଣ, ଉଚ୍ଚାରଣ ନ କରିପାରିଲେ ଆଚରଣ ବି ମଧ୍ୟ କରନ୍ତି। ସେଇଥିପାଇଁ କୁହାଯାଏ ଋଷି ଆଶ୍ରମରେ ହିଂସ୍ର ପଶୁ ବି ଶାନ୍ତ ହୋଇଯାଏ। ବ୍ରହ୍ମଚର୍ଯ୍ୟ ଧର୍ମର ଦେଖିବେ, ଯେତେବେଳେ ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରିବେ, ସବୁ ଲକ୍ଷଣ ରହିଥାଏ, ସବୁ ଲକ୍ଷଣ ରହିଥାଏ। ବ୍ରହ୍ମଚର୍ଯ୍ୟ ଯେଭଳି ଭଙ୍ଗ ନ ହେବ ସେଭଳି ଚିନ୍ତା ସମସ୍ତେ କରିଥାନ୍ତି, ବ୍ରହ୍ମଚର୍ଯ୍ୟକୁ ପାଳନ କରିଥାନ୍ତି। କେବଳ ଶରୀର ନୁହଁ, ମନ ଓ ନୟନରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ଶରୀର ମଧ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ମନ ଓ ନୟନରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ଆଉ ବ୍ରହ୍ମଚର୍ଯ୍ୟ ପାଳନ କଲେ ହିଁ ବ୍ରହ୍ମଚର୍ଯ୍ୟ ମନକୁ ସ୍ଥିର କରିବାର ସାଧନା। ମନ ଯେଉଁ ଅସ୍ଥିର ମନ ସ୍ଥିର ହେବ ବ୍ରହ୍ମଚର୍ଯ୍ୟ ରକ୍ଷା। ତେଣୁ ନିଶ୍ଚିତ ଭାବରେ ସତ ଗ୍ରନ୍ଥର ଚିନ୍ତନ ମନନ ସ୍ୱାଧ୍ୟାୟ ଧର୍ମର ନିଶ୍ଚିତ ଭାବରେ ଆଶ୍ରୟ, ସ୍ୱଭାବକୁ ସରଳ କରିବା, ଧର୍ମର ଆଶ୍ରିତ ହେଇଯିବା, ଧର୍ମକୁ ପାଳନ କରିବା, ଭଗବାନଙ୍କୁ ପ୍ରାପ୍ତି ହେବା। ଭକ୍ତବନ୍ଧୁ, ଆମେ ଧ୍ୱଜାବନ୍ଧା ସେବାରେ ଏମିତି ମହାପ୍ରଭୁ ରଖିଦେଇଛନ୍ତି ଆପଣମାନଙ୍କୁ, ଆପଣ ସମୟ କେତେବେଳେ ସରିଗଲା, ସେବା ସରିଗଲା, ଆପଣ ଜାଣିପାରୁନାହାନ୍ତି। ପୁଣି ପରମଶାସ୍ତ୍ର ଭାଗବତ ଆସି ଦ୍ୱାରସ୍ଥ ହେଲେଣି। ଆଜି 12 ସ୍କନ୍ଦ 6 ଅଧ୍ୟାୟ ପରମଶାସ୍ତ୍ର ଭାଗବତ।